ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ମାତାଙ୍କ କୃପାରୁ ସମସ୍ତେ ଭଲ ଥିବେ। ଆଉ ଆଜି ହେଲା କାର୍ତ୍ତିକ ମାସ ସୋମବାର। ଆଉ ସୋମବାର ତ ଆପଣମାନେ ଜାଣିଛନ୍ତି, ଆଉ ଡାଲମା ଫାଲମା ସମସ୍ତଙ୍କ ଘରେ ହେଉଥିବ, ଅରୁଆ ହେଉଥିବ। ମାନେ ଯେଉଁମାନେ ସୋମବାର କରନ୍ତି କାର୍ତ୍ତିକ ମାସରେ, ସମସ୍ତେ ତ ସୋମବାର କରନ୍ତିନି। ଆଉ ସକାଳୁ ସବୁ କାମ ଦାମ ସାରିକି ଆମେ ବସିକି ରୋଷେଇ କରୁ। ପଛଆଡ଼େ ଦେଖୁଥିବେ, ସବୁ ପନିପରିବା କଟା ହେଇକି ଅଲରେଡ଼ି ରେଡ଼ି ହେଇକି ରହିସାରିଲାଣି। ଦେଶୀ ମୁଗ ଯାଇ ଆମର, ଆମ ଘରେ ଦେଶୀ ମୁଗ ଯାଇ କରାଯାଏ। ଦେଶୀ ମୁଗ ଯାଇର ଡାଲି ବସେଇଛି। ଡାଲମା ହେବ, ଅରୁଆ ହେବ, ଶାଗ ଆଉ ଓଉ ଖଟା। ଆଉ ଓଉ ଖଟା ପାଇଁ ମୁଁ ସୋରିଷ, ଧଳା ସୋରିଷ ବାଟିକି ତାକୁ କରିବି ଓଉ ଖଟା। ଆମେ କରିବେ, ଆପଣଙ୍କ ସହିତ ସେୟାର କରିବି ଧଳା ସୋରିଷ ଜିରା ଦେଇକି କେମିତି ଓଉ ଖଟା କରନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ମୁଁ ଆଗେ ଡାଲମା କରିଦିଏ। କୋଉ ଥୋଇଲି ପାଉନି। ଉଷୁନା ଭାତ ବି ହେବ, ଡାଲମା ବି ହେବ, ଅରୁଆ ଭାତ ବି ହେବ, ଶାଗ ହେବ, ଓଉ ଖଟା ହେବ, ସବୁ ହେବ। ଅଧା ଲୋକ ଉଷୁନା ଖାଇବେ, ଅଧା ଲୋକ ଅରୁଆ ଖାଇବେ। ଏମିତି ହିଁ ଆମ ଘରେ ଏମିତି ହିଁ ହୁଏ। ଅଧା କିଏ ଉଷୁନା ଖାଇଲେ କିଏ ଅରୁଆ ଖାଇବେନି, କିଏ ଅରୁଆ ଖାଇଲେ କିଏ ଉଷୁନା ଖାଇବେନି। ତାହେଲେ ଚାଲନ୍ତୁ, ଭାତ, ଉଷୁନା ଭାତ ବସିଛି ଚୁଲିରେ, ପୁଣି ଅରୁଆ ଭାତ ହେବ। ଡାଲମା ମୁଁ ଏଠି ବସେଇଛି ଆଉ ଏଠି ପନିପରିବା ସିଝେଇକି ଥୋଇ ଦେଇଛି। ଚାଲନ୍ତୁ କ'ଣ କରିବା ଆଉ ଓଉ ଖଟା ମୁଁ ଆପଣଙ୍କ ସହିତ ସେୟାର କରିବି। ନାନୀ କରିବେ ଓଉ ଖଟା। ସେ ଆମ୍ବ ଖଟା, ଓଉ ଖଟା, ଯାହା ବି ଖଟା ସବୁ ହୁଏ, ମାନେ ତିଆରି ହୁଏ ଅରୁଆ ସହିତ ଖାଇବା ପାଇଁ, ସବୁ ନାନୀ ତାକୁ କରନ୍ତି। ସେ ଭଲ ବି ଓଉ ଖଟା ବି ମାନେ ଖଟା ସବୁ ସେ ଭଲ କରନ୍ତି। ଆଉ ସେ ଖଟା କରିବେ, କେମିତି କ'ଣ ହେଲା କ'ଣ ନାହିଁ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିବି। ଧଳା ସୋରିଷ ବାଟି ଦେଇ, ବଟା ଦେଇକି କେମିତି କରନ୍ତି, ଜିରା ଆଉ ଧଳା ସୋରିଷ ବଟା ଦେଇକି। ଚାଲନ୍ତୁ, ଆଗେ ଜଲ୍ଦି ଜଲ୍ଦି ସାରିଦିଏ କାମ ରୋଷେଇ, ଆଉ ତା ସହିତ ଖଟା କେମିତି ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଠି ଦେଖନ୍ତୁ ଓଉକୁ, ଏଠି ଓଉକୁ ପ୍ରଥମେ କାଟିକି ତାକୁ ହଳଦୀ ଆଉ ଟିକେ ଲୁଣ ହଳଦୀ ଦେଇକି ତାକୁ ପ୍ରେସର୍ ଟିକେ ସିଝେଇ ଦିଆହେଇଛି। ସିଝା ହେଇଛି, ସେଇଟା ରଖା ହେଇଛି ରେଡ଼ି କରାହେଇକି। ଡାଲମା ପାଇଁ ଏଠି ଆମର ବୋଇତାଳୁ, ବାଇଗଣ ସବୁ କଟା ହେଇଛି। ଆଉ ଇଏ ଝୁଡ଼ଙ୍ଗ। ଏଠି ମୁଁ ପନିପରିବା ସିଝେଇକି ରଖିଦେଇଛି। ଅମୃତଭଣ୍ଡା, ଆଳୁ, ସାରୁ, ଗାଜର ଏସବୁ ସିଝେଇ ଦେଇଛି। ଆଉ ମୋର ଦେଶୀ ମୁଗ ଯାଇ ଡାଲି, ତେଣୁ ଟିକେ ସିଝି ଆସିଲାଣି। ତାପରେ ସବୁ ପନିପରିବା ପକେଇକି ତାକୁ କରିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି କେମିତି ସୋରିଷ ବାଟଣ ଦେଇକି ଆମେ କରିବା ସୋରିଷର ଆମର ଯେଉଁ ଓଉର ରାଇତା ବା ଓଉ ଖଟା। ତେଣୁ ଦେଖନ୍ତୁ, ଆଗେ ଯେତେବେଳେ ଓଉକୁ କାଟି ସାରିବେ, ପ୍ରଥମେ ହଳଦୀ ଟିକେ ପକାଇକି ତାକୁ ଭଲରେ ଟିକେ ସିଝେଇ ଦେବେ, ଯେଉଁଟାକି ତା'ର କଷ ପାଣି ବାହାରି ପଡ଼ିବ। ଆଉ ଆମେ ତାକୁ ନେବା ପାଇଁ ଦେଖନ୍ତୁ, ଧଳା ସୋରିଷ ମାନେ ଆପଣମାନେ ନେବେ। ଧଳା ସୋରିଷଟା ଓଉ ଖଟା ପାଇଁ ବହୁତ ଭଲ ଲାଗେ। ଯେକୌଣସି ଖଟା ଆଇଟମ୍ କରନ୍ତୁ, ଆମ୍ବୁଲ ରାଇ କରନ୍ତୁ, ଯାହା ବି କରନ୍ତୁ, ଧଳା ସୋରିଷଟା ନେବାଟା ମାନେ ବହୁତ ଭଲ। ଯଦି ନାହିଁ ତ ଆପଣମାନେ କଳା ସୋରିଷ ବି ନେଇପାରିବେ। ଧଳା ସୋରିଷ ମୁଁ ଅଧିକା ପରିମାଣରେ ନେଇଥିଲି, ଜିରା ଅଳ୍ପ ପରିମାଣରେ। ତାକୁ ବର୍ତ୍ତମାନ ଦେଖନ୍ତୁ, ଆଗେ ଗୁଣ୍ଡ କରିଦେଲି ଗ୍ରାଇଣ୍ଡରରେ ଭଲସେ। ଗ୍ରାଇଣ୍ଡରରେ ଗୁଣ୍ଡ କରିସାରିଲା ପରେ ଗୁଣ୍ଡ ଆପଣମାନେ ଏମିତି କରିକି ପେଷ୍ଟ, ତାପରେ ପାଣି ଦେଇକି ପେଷ୍ଟ କରିଦେବେ। ତାପରେ ଆମେ କିଛି ସମୟ ପାଇଁ ଆକୁ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଲା ପରେ କ'ଣ, ବହୁତ ସମୟ ଫ୍ରିଜରେ ରହିଲା ପରେ ଏତେ ଥଣ୍ଡା ହେଇଯାଏ। ଥଣ୍ଡା ହେଲା ପରେ ସୋରିଷର ରାଇ ଗନ୍ଧଟା ସେଇଟା ଚାଲିଯାଏ ଆଉ ସୋରିଷଟା ବି ବହୁତ ଭଲ ଟେଷ୍ଟ ଆସେ। ଆଉ ଏଠି ଆମେ ଖଟା ପାଇଁ ଆମେ ନାନୀ ବର୍ତ୍ତମାନ ନେଇ ଆସିଛନ୍ତି ଭୃଷଙ୍ଗ ପତ୍ର ଆମ ବାଡ଼ିରୁ, ଆଉ କିଛି ତେଲ, ତା ଦେହରେ କିଛି ଫୁଟଣ ଆଉ କିଛି ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଆଡ଼୍ କରିଦେଲେ। ସେ ଟିକେ ଫୁଟଣ ରେଡ଼ି ହେଇଗଲା ପରେ ଆପଣ ରଖିଥିବା ସୋରିଷ ବାଟଣ ଆଉ ଯେଉଁ ଓଉଟାକୁ ଆମେ ସିଝେଇ ରଖିଥିବା, ଫାଷ୍ଟ ତାକୁ ଆମେ ପକାଇକି ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରି ଭାଜିଦେବା। 2 ମିନିଟ୍ ଖଣ୍ଡେ ଓଉକୁ ଭାଜିଦେଲା ପରେ ତାପରେ ଆମେ ବାଟିକି ରଖିଥିବା ଯେଉଁ ଧଳା ସୋରିଷର ବାଟଣ, ତାକୁ ଆମେ ଆଡ଼୍ କରିଦେବା। ତାପରେ କିଛି ପାଣି ଦେଇଦେବେ। ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଆପଣମାନେ ପାଣି ଦେବେ। ଯେହେତୁ ଓଉଟା ଆଗରୁ ସିଝିକି ଅଛି, ଆପଣମାନେ ଅଳ୍ପ କ୍ୱାଣ୍ଟିଟିର ପାଣି ଦେବେ। ଆଉ ବେସରର ପରିମାଣଟା ଟିକେ ଅଧିକା ଦେଇଥିବେ, କାରଣ ସେଟା ଧଳା ସୋରିଷର ବାଟଣଟା ତା ସହିତ ଖଟା ଆଡ଼୍ କରିବା ପାଇଁ ଏଇଟା ବହୁତ ଟେଷ୍ଟ ଲାଗେ। ତେଣୁ ଟିକେ ଅଧିକା ପରିମାଣ ଦେଇଥିଲେ ବି ବହୁତ ଭଲ ଲାଗିବ ଖଟା। ତାପରେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ, ଲୁଣ ତାକୁ ଆଡ଼୍ କରିଦେବେ। କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବେ। ତା ସହିତ ସିଏ ବାଟଣ ଭଲ ଭାବରେ ହେଇଗଲା ପରେ ଆପଣମାନେ 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଛାଡ଼ିଦେବେ। ତାପରେ ଅଲରେଡ଼ି ଆପଣମାନଙ୍କର ଖଟା ତା ଭିତରେ ଫୁଟିକି ସିଝିକି ହେଇଯିବ। ତାପରେ ଆପଣମାନେ ଚିନି ଆଡ଼୍ କରିବେ ଆପଣଙ୍କ କ୍ୱାଣ୍ଟିଟି ଦେଖି।
ପ୍ରେସର ବସିଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଠି ଓଉର ଖଟା ଆମର ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା କେତେ ତା'ର କ୍ୱାଣ୍ଟିଟି କେମିତି, ସୋରିଷ ବାଟଣର କ୍ୱାଣ୍ଟିଟିଟା କେମିତି ରହିଛି। ଆପଣମାନେ ଏମିତି କରିକି ଖାଇପାରିବେ। ଅରୁଆ ଭାତ ସହିତ ଖାଆନ୍ତୁ କି ଖାଲି ଗରମ ଭାତ ସହିତ ବି ଏମିତି ଚାହିଁଲେ ଖାଇପାରିବେ। ଦେଖନ୍ତୁ କେମିତି ଟେଷ୍ଟି ହେଇଛି।
ମୁଁ ଏବେ ଚାଲିଲି ଘରକୁ, ଆମ ମାନେ ଆମ ଘରକୁ। ମୁଁ ଯେଉଁଦିନ ପଳେଇ ଆସିଥିଲି, ଯେଉଁ ଯେଉଁ ଘରକୁ ଯାଇଥିଲି ଛୁଟିରେ, ଦୁର୍ଗା ପୂଜା ଛୁଟିରେ, ସେତେବେଳେ ମୁଁ ପଳେଇ ଆସିଥିଲି। ମୁଁ ଆପଣମାନଙ୍କୁ କହୁଥିଲି ଅଣସୁଧିଆ ହେଲା, ଆମେ ହଠାତ୍ ପଳେଇ ଆସିଲୁ। ମୋର ସବୁ ଯାକ ଯାହା ମାନେ ସେ ମାନେ ନେଇଥିଲି ମୋ ଜିନିଷ, ମୋର ଶାଢ଼ୀ ଫାଢ଼ୀ ଯାହା ବି ଜିନିଷ ସବୁ ଘରେ ରହିଯାଇଛି। ଆଉ ଏମିତିରେ ପୁଅ ବି ଯାଇକି ସାଙ୍ଗେ ସାଙ୍ଗେ ଆଣିପାରିଥାନ୍ତା। ବୋଉ କହିଲା, ନାଇଁ, ତୁ ଆଉ ଦିନେ ଆସେ, ବୁଲିକି ଯିବୁ ଆଜି। ଆଉ ଜିନିଷପତ୍ର ଯେଉଁଠି ଯାହା ରଖିଛି ପୁଣି ଖୋଜିକି ଆଣିବି, ସବୁ ନେଇ ନୁଆକି ଆସିବି। ତେଣୁ ଚାଲନ୍ତୁ ଘରକୁ ଯିବା, ମୁଁ ଘରେ ପୁଣି ଆପଣଙ୍କ ସହିତ ଦେଖା ହେବା। ବାବୁଲୁ, ଗେଟ୍ ଦେଇଦେ, ଗେଟ୍ ଦେ, ଗେଟ୍ ଦେ।
ଆମେ ଯିବୁ ପୁରୀ ମାମୁଁ ଘରକୁ।
ହଁ।
ଏପଟେ ଖୋଲିଲୁ।
ମାମୁଁ ଘରକୁ ଯିବୁ। ଆଚ୍ଛା, ମତେ ଜାଗା ଆଉ ଦୁଇ ଜଣଙ୍କୁ ଏକାଥରେ ନେଇପାରିବୁ ନା? ବସେ ଦେଖିବାର। ମୋ ଫୋନ୍ଟା ହ୍ୟାଙ୍ଗ ହେଉଛି, ମାନେ ସହଜରେ କ୍ୟାମେରାଟା ବନ୍ଦ ହେଉନି। ଦିଅ ଚା।
ଏଇଟା ତା କହିଦେଲି, ଏଇଟା ତା ସେ ଟୋକା କଣ ପିଇବ ଚା।
ତାକୁ ଦେଇସାରେ ରୁହ। ତ ଚା ଅଛି ମୋ ଚେୟାର ଉପରେ ନିଅ।
କଣ କରୁଛ କୁହ? ଚପଲ ଯାଉ ଲୋଟେଇକି ନା ପକେଇ ଦେଇ ଯାଉଛି।
ଚା କ'ଣ କରିବେ? ତାଙ୍କ ଚା ଢାଳିବ। କ'ଣ କରିବୁ? ଚା ମାଗିଥିଲୁ। ତୁ ଚା ଗୁଡ଼ା ପିଇବୁ?
ଆଉ
ଏମିତି ଚା ପିଇବୁ ନା? ତୋର ଚା ପିଇବା ବୟସ ହେଇଗଲାଣି?
ଲାଇନି
ନାଇଁ।
ଲାଇନି କୁଆଡ଼େ ଗଲୁ?
ଲାଇନି ନାହିଁ, ନାହିଁ, ନାହିଁ। ଏଇ ମା ଖୋଲିଲୁ।
ନା।
ହଁ।
ଓ ଚା ଏତେ ଅଧଗିନେ ଚା ତୁ ପିଇବୁ?
ୟେସ୍।
ନା ନା।
ୟେସ୍।
ରଖ।
ଗରମ ହଉଛି, ଲାଇନ୍ ନାହିଁ।
ସେଉ ଆଣିକି ଦଉନୁ।
ଯାଉନୁ ପଚାରିବୁ ଅଜା କୋଉଠି ରଖିଥିବେ ଯଦି।
ଏ ନା ନା, ଢୁଙ୍ଗା ଢୁଙ୍ଗା ସେଉ ତମକୁ ସରୁ ସେଗୁଡ଼ା ଦେଇ ଦିଆଯାଇଛି।
ସେଇଟା ଢୁଙ୍ଗା ଢୁଙ୍ଗା ନୁହଁ କି?
ହଁ।
ନୁହେଁ, ଦିନ ମାନେ 1000 ନା 2000 ସବୁ ହେଇଛି, 500, 600, 700, 900 ମାନେ ଗୋଟେ ଟିଭି ବି 600, 900 ଏମିତି ମିଳିବ।
ମିଳିବ? 600 900ରେ ଟିଭି ମିଳିବ? ତାହେଲେ ଆଣିବା ଗୋଟେ ଆଉ।
ଗୋଟେ ପୁରା ବଡ ବଡ ଡିସପ୍ଲେ ବାଲା।
ମିଳିବ?
ଏଇଟା।
ତାହେଲେ ଆଣିବା।
ଦେଖ।
ଏଇଥର ଦେଖାଉଛି ଟିଭିରେ ଆଉ ତାହେଲେ। ଯେଉଁ ଘାସ, ଶାଗ ଗଛ ଲଗେଇଥିଲା ବୋଉ, ସବୁ ଶାଗ ଉଠିଗଲାଣି। ଏଠି ଧଣିଆ ଲଗେଇଥିଲା, ବାଇଗଣ ଲଗେଇଛି।
ଆଉ ଏଠି ଆମେ ପଳେଇ ଆସିଲୁ ଟିକେ ମାର୍କେଟ ଇଭିନିଂ ଟାଇମ୍ରେ, ପୁଅର ମୋର। ପୁଅ ଏଠି ଗାଡ଼ି ରଖୁଛି ଆଉ ଏଠି ଆମେ ପଳେଇ ଆସିଛୁ V2, ଆମ ଯାଜପୁରର V2। ଆଉ ସେଠୁ କିଛି ଜିନିଷ ଆମର ଆଣିବାର ଥିଲା, ତେଣୁ ଯାଇଥିଲୁ। ପାପୋଛ ଗୋଟେ ଘରର ପାପୋଛ ଆଣିବି ଆଉ ଏମିତି କିଛି ଜିନିଷ ଅଲଗା ଥିଲା, ମୋର କିଛି ଜିନିଷ ବି ଆଣିବାର ଥିଲା ମୋର କିଛି, ତେଣୁ ଏଠି ଚାଲି ଆସିଲୁ। ଆଉ ମାର୍କେଟିଂର ଦେଖିଲୁ ବହୁତ ସାରା ଭିଡ଼ ଥିଲା, ତଥାପି ବହୁତ କିଛି ଜିନିଷ ଦେଖେଇଲୁ, କିନ୍ତୁ କିଛି ବି ଚଏସ୍ ହେଲାନି। ଆଉ ଯାହା ଗୋଟେ ଦୁଇଟା ଜିନିଷ ଯାହା ବି ଆଣିଥିଲି, ଏମିତି ଘରର ନର୍ମାଲ୍ ଜିନିଷ ଯେଉଁଟାକି ଘର ପାଇଁ। ଆଉ ଦେଖିବା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ଆଣିଛି। ତେଣୁ ଆଜିର ବ୍ଲଗ୍ର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଏମିତି ଆଗକୁ ବଢ଼ାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍ର ଆମର ଗୋଟେ ଇନଷ୍ଟା ଆଇଡ଼ି ଅଛି, ସେଠି ବି ମୋତେ ଫଲୋ କରିପାରିବେ। ଆଉ ବିରଜାବାସିନୀ ଦାସ ମୋର ଅଛି ଫେସବୁକ୍ ଆଇଡ଼ି, ସେଠି ବି ଆପଣମାନେ ଫଲୋ କରିପାରିବେ। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.